29 ପର୍ବ 1 ପଦରୁ 8 ପଦ ଆମେ ପଢିଛୁ। ଶୀର୍ଷକ ନବା 8 ପଦର ଶେଷାଂଶ। ସେଠି ଲେଖାଯାଉଛି, ଏହା ପଥିକମାନେ କହନ୍ତି ନାହିଁ। କଣ କହନ୍ତି ନାହିଁ ନା, ସଦାପ୍ରଭୁଙ୍କ ନାମରେ ତୁମ୍ଭମାନଙ୍କୁ ଆଶୀର୍ବାଦ କରୁଅଛୁ, ଏହା ପଥିକମାନେ କହନ୍ତି ନାହିଁ। ଆଜିର ଶୀର୍ଷକ, ପଥିକମାନେ କଣ କହୁଛନ୍ତି? କିଛି କହୁଛନ୍ତି ତ? ଯୋଉମାନେ କ୍ଳେଶ ପାଇଛନ୍ତି ଜୀବନରେ, ଦୁଃଖ ମଧ୍ୟ ଦେଇ ଯାଇଛନ୍ତି, ସେମାନଙ୍କୁ ଦାଣ୍ଡରେ ଯାଉଥିବା ଲୋକମାନେ କହିବେ। ଏହା ଆରୋହଣ ଗୀତ 129 ପର୍ବ। ଦାଉଦ ଲେଖୁଛନ୍ତି ୟାକୁ, ଯଦି ବା ଲେଖାଯାଇନି ଦାଉଦ, କିନ୍ତୁ ଦାଉଦ ଲେଖୁଛନ୍ତି ୟାକୁ। କଣ କଣ ଲେଖୁଛନ୍ତି? ମୋ ଯୌବନ ଠାରୁ ସେମାନେ ଅନେକ ଥର ମତେ କ୍ଳେଶ ଦେଇଛନ୍ତି, ମତେ ବହୁତ କ୍ଳେଶ ଦେଇଛନ୍ତି। ପଛରେ ବସିଥିବା ଲୋକକୁ ସାମ୍ନାରେ ଡାକିଲି ଆଉ କ୍ଳେଶ ଦେଇଦେଲି ନା, ଇଏ ଅଳ୍ପ ହେଲା, ଏ ଗେଲ କରିବା ପରିକା ହେଲା, ଆଗକୁ ଢାଇକି ମାରିବ, ଉଲ୍ଟିକି ପଡ଼ିବ। କାହିଁକି କହୁଛି? ପଥିକ ମାନେ କହିବେ, ରାସ୍ତାରେ ଯାଉଥିବା ଲୋକମାନେ କହିବେ। କଣ କହିବେ? ଏମାନଙ୍କୁ ଶୈତାନ ନଷ୍ଟ ଭ୍ରଷ୍ଟ କରି ପାରିଲା ନାହିଁ, ପାରିବ ନାହିଁ। ବାକ୍ୟ ଅନୁସାରେ ଚାଲିଲେ। ଇଏ କଣ? ଆକୁ ତ ଦୁଷ୍ଟ ଲୋକ କେହି ଏ ପ୍ରକାର କଲେନି, ପଛରୁ ଡାକିକି ଆଣିକି ଆଗରେ କ୍ଳେଶ ଦେବା, ନିନ୍ଦା ଦେବା। ଏଇ ଯୋଉ ଦାଉଦ କହୁଛନ୍ତି, ମତେ ଯୌବନ କାଳରୁ ଧାର୍ମିକ ଲୋକ ଦୁଷ୍ଟ ହେଲେ, ଅର୍ଥାତ୍ ସାଉଲ ରାଜା ଦୁଷ୍ଟ ହେଲେ, ମୋର ପୁଅ ଦୁଷ୍ଟ ହେଲା, ଆଉ ସେମାନଙ୍କ ପାଖରୁ ମୁଁ ଦୌଡ଼ି ପଳାଉଛି, ଆରୋହଣ କରୁଛି ମୋର ସ୍ତ୍ରୀ ମାନଙ୍କୁ ନେଇକି, ମୋର ସାଙ୍ଗସାଥି ମୋ ପଛରେ ଆସୁଥିବା ଲୋକମାନଙ୍କୁ ନେଇକି, ଯିହୁଦା ପ୍ରଦେଶର ଲୋକମାନଙ୍କୁ ନେଇକି। ଆଉ ସେଇ ସମୟରେ ସେ କହୁଛନ୍ତି, ଇସ୍ରାଏଲ ଏବେ କୁହନ୍ତୁ, କଣ କୁହନ୍ତୁ? ମୋ ଯୌବନ ଠାରୁ ସେମାନେ ଅନେକ ଥର ମତେ କ୍ଳେଶ ଦେଇଛନ୍ତି। ଦାଉଦ କହୁଛନ୍ତି, ଇସ୍ରାଏଲ ଲୋକମାନେ କୁହନ୍ତୁ। ଏବେ ଦାଉଦ ମନେ ପକେଇ ଇସ୍ରାଏଲ ରାଜତ୍ୱ କରୁଛନ୍ତି, ଆଉ ସେ ସମସ୍ତେ କୁହନ୍ତୁ, ମତେ ମୋ ଯୌବନ କାଳରେ, ଯୁବା କାଳରେ ମତେ କଣ ହେଇଛି? କ୍ଳେଶ ଦେଇଛନ୍ତି। ଆଜ୍ଞା, ଆମେ ବୁଢା ହେଲୁଣି, ଯଦି ଏଇଟାକୁ ଟିକେ ଧଳାକୁ କଳା କରିଦବୁ ନା, ଆମକୁ କେହି ବୁଢା କହିବେନି ଆଜ୍ଞା। ଯୌବନ କାଳରେ କ୍ଳେଶ। ଆଉ ସେ ସାକ୍ଷ୍ୟ ଦଉଛନ୍ତି କଣ? 5 ପଦ, ସିୟୋନକୁ ଘୃଣା କରିବା ଲୋକ ସମସ୍ତେ ଲଜ୍ଜିତ ହେଇଛନ୍ତି। ଯୋଉମାନେ କ୍ଳେଶ ଦେଇଛନ୍ତି ସେମାନେ ଲଜ୍ଜିତ ହେଇଛନ୍ତି, ସେମାନେ ଲଜ୍ଜିତ ହେଇଛନ୍ତି। ଇଏ ତ ଆସ୍ତେ ଗାଲରେ ଆସ୍ତେ କି ବାଜିଲା ନା, ଏମିତି ଏମିତି କାଟୁନି ନା, ହସୁଛି। କେତେ ଜୋର କଷ୍ଟ ହେଇଥିଲା ଜାଣିଛ ନା? ତାର ସ୍ୱାମୀ ସେଠି ବାଡେଇ ବାଡେଇ ନେଇଥିଲା ଲୋକମାନଙ୍କ ଆଗରେ, ବାଡେଇ ବାଡେଇ କଷ୍ଟ ହେଇଥିବ। କିନ୍ତୁ ଆମର ଏଇ ଛୁଆଁ ଆଗକୁ ପ୍ରଭୁଙ୍କର ଶକ୍ତି ପ୍ରକାଶ କରିବ। ପଥିକ ମାନେ କଣ କହୁଛନ୍ତି ଦେଖିବା। ଆପଣଙ୍କୁ କିଛି କହୁଛନ୍ତି ତ? ଗତକାଲିର କଥା ଶୁଣିବା। 4ଟାରେ ଓହ୍ଲେଇଲି ଷ୍ଟେସନରୁ ଗତକାଲି। ଏତେ ସୁନ୍ଦର ଭାବରେ, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। 129 ପର୍ବ ବାହାର କରିଦେଲା ବେଳକୁ ଏ ପ୍ରକାର ବିଷୟ, ଆଉ 29 ପଦ ବାହାର କଲା ବେଳକୁ ଏ ପ୍ରକାର ବିଷୟ। ଗତ ଥର କହିଥିଲି, ଯୋଉମାନେ ବିଳମ୍ବରେ ଆସିବ କେତେ ଜଣଙ୍କୁ ମୁଁ ଆଘାତ କରିଦେବି। ଆଗକୁ ଆହୁରି ସଂଖ୍ୟା ବଢିବ ଯୋଉମାନେ ବିଳମ୍ବରେ ଆସିବେ। ଆଉ 4ଟାରୁ 5:30, 6ଟା ମୁଁ ବୋଧେ ଆସିଲି, ଫେରିଲି 6ଟା ବେଳକୁ ଅନ୍ଧାର ହେଇଯାଇଥିଲା ପୁରା। ଷ୍ଟେସନରୁ ଆରମ୍ଭ କରିକି ଘର ଯାଏ ବହୁତ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା, ବହୁତ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା।
ସେ ଗାର୍ଡ ସାହେବଠୁ ଆରମ୍ଭ କରିକି ଆମ ଘରେ ସଙ୍ଗୀତା ଦାସ ଯାଏ। ବାଟରେ ଯାଉଥିଲା ବେଳେ ପଥିକମାନେ, ପ୍ରଥମ ମୁଁ ଯାଉଛି, ଜଣେ ପଥିକ ଆସୁଛନ୍ତି ସୁରେଶ ଗିରି, ଓହ୍ଲେଇ ପଡି କଥା। ଆଗକୁ ଚାଲିଲି, ସର୍ବେଶ୍ୱର ରାଉଳ ବୋଧେ ତାଙ୍କ ନାଁ, ତାଙ୍କୁ ଆମେ ଟିମା ମାମୁଁ ଡାକୁ। କଥା କୋଉ କଥା ତାଙ୍କୁ ପଚାରିଦେଲି, ପ୍ରାର୍ଥନା କରିଥିଲି ପ୍ରଭୁ। ତାପରେ ଯେତେବେଳେ ମୁଁ କହିଲି ମୋ ପକେଟରେ ଏବେ କିଛି ନାହିଁ, ତମେ କାଲି ତ ସେଇପଟେ ଯାଉଛ, ଗୋରୁ ନେଇ ଯାଉଛ ଚରେଇବାକୁ, ସେତିକି ବେଳେ ମୁଁ ଦେବି, ମଦ କାହିଁ ଖାଉଛ? ମୁଁ ଜାଣିଛି ତମେ ମଦ ନ ଖାଇବା ଲୋକ, ମଦ କାହିଁକି ଖାଉଛ? କଣ ଅସୁବିଧା ହେଲା? ସେ ଉତ୍ତର ଦେବା ପୂର୍ବରୁ, ନାଇଁ ମୁଁ ଚା ପିଇବୁ ନା, ମଦ ବି ବେଳେ ବେଳେ ପିଅ, ମଦ କାହିଁକି ଖାଉଛ? କଣ ଅସୁବିଧା ହେଲା? ପରିବାରରେ ଅସୁବିଧା ହେଇଛି? ନାଇଁ କିଛି ନାଇଁ। ନା ମୁଁ ନା ନ କହିଲେ ହବ, କହିବାକୁ ହବ ନାଇଁ, କଥାବାର୍ତ୍ତା ସିନା ଠିକ କଲେ ହବ। ବୁଝିଦେଲି। ତାପରେ କହିଲି କେହି ଅଡୁଆ କରୁନଥିବେ, ମାଇଁ ଅଡୁଆ କରୁଛନ୍ତି ନା, କଥାବାର୍ତ୍ତା ଏପଟ ସେପଟ ଜୋର କରିଦଉଛନ୍ତି ନା। ମୁଣ୍ଡ ଟୁଙ୍ଗାଲା। ପାଗଳା ହବାର କାରଣ ଜାଣୁଛନ୍ତି ତ ଆଜ୍ଞା? ମନେ ପଡିଗଲା, ଭଲ ଲୋକ ସିଏ, ନିଜ ପରିବାର ସ୍ତ୍ରୀ ପିଲାଙ୍କୁ ଚରେଇବା ପାଇଁ, ସ୍ତ୍ରୀ ପିଲାମାନଙ୍କୁ ଚଳେଇବା ପାଇଁ ଯେତେବେଳେ ସିଏ ନିଜେ ପରିଶ୍ରମ କଲେ, ଆଉ ସେତେବେଳେ ମନେ ଥିବ ବାଦଲ ଭାଇଙ୍କର, ଆଉ କାହାର ମନେ ଥିବ ନଥିବ ମୁଁ ଜାଣେ ନା, ଟ୍ରେନରେ ଯାଉଥିଲେ ଚାଉଳ ବ୍ୟବସାୟ କରିବା ପାଇଁ, ଧରା ପଡିଗଲେ। ସେତେବେଳେ ଟ୍ରେନରେ ଚାଉଳ କେହି ନେଇ ଯାଇପାରିବେ ନାହିଁ, ବ୍ୟବସାୟ କରିପାରିବେ ନାହିଁ, ଜେଲରେ ରହିଲେ। ତାପରେ ମୁଁ ଥରେ କହିଥିଲି, ତାଙ୍କ ସ୍ତ୍ରୀଙ୍କ କଥା କହିଥିଲି, ବହୁତ ପରିଶ୍ରମ କରି ପିଲାମାନଙ୍କୁ ଜେଲରେ ରହିଲା ପରେ ସେ ପାଗଳା ହେଲେ, ଏ ପ୍ରକାର ସେ ପ୍ରକାର ବିଷୟ। ଆଉ ଗୋଟେ ପାଗଳା ହବାର ମଧ୍ୟ କାରଣ ଅଛି, ଗୁଣିଗାରେଡ଼ି କରୁଥିଲେ ଅଧାରେ, ସେ ପ୍ରକାର ବିଷୟ ପାଗଳ, କିନ୍ତୁ ଘରେ ସଜାଡ଼ି ଦେବାର ଥିଲା ନା, ଆଉ ସେତିକି କହିଲେନି। ତାପରେ ଆଜି ସକାଳେ ସେ ସେପଟେ ଯାଉଥିଲେ, ଆସିଲେ, ତାପରେ ଏତିକି କହିଦେଲେ ପଦେ, ତୁରୁ ତୁମେ ଚାଲି ଆସିଲା, ତୁମେ ତ ସବୁ ବୁଝୁଥିବ, ପାଷ୍ଟର ଲୋକ, ପ୍ରଭୁଙ୍କ ନାମର ଧନ୍ୟବାଦ ଦେ। ପଥିକ ମାନେ କଣ କହୁଛନ୍ତି ଆପଣଙ୍କୁ ମତେ। ତାପରେ ଆପଣମାନେ ସାକ୍ଷ୍ୟ ଶୁଣିବେ। ଗାଁ ମଧ୍ୟକୁ ପ୍ରବେଶ କରୁଛି, ଆମ ଗାଁ ନୁହେଁ, ଯାହାଙ୍କ ଘରକୁ ଯାଏ। ଗତ ଅକ୍ଟୋବର ମାସରୁ ହିନ୍ଦୁ ଲୋକ ଆପଣମାନେ ଶୁଣିଛନ୍ତି, ଅକ୍ଟୋବର 22ରୁ ତାଙ୍କ ଘରକୁ ଯିବା ବାଟରେ ଯାହାଙ୍କ ପାଇଁ ଯାଏ ସିଏ ଏଥର ଗେଟ୍ ପାଖରେ ଠିଆ ହେଇଛି। ଆରଥର ମୁଁ ଦେଖିଥିଲି ଦୂରରେ, କଥା ହେଇନଥିଲି, ଗେଟ୍ ପାଖରେ ଠିଆ ହେଲି ଆଉ କଥା ହେଲି। ପୁଷ୍ପଲତା ରାମ ବୋଧେ ତାଙ୍କ ନାଁ। ଆଉ ଜମିଗଲେ ବହୁତ ଲୋକ, ସାକ୍ଷ୍ୟ ଶୁଣିବେ ପରେ। ଆଉ ସେମାନେ ତାଙ୍କ ସାଙ୍ଗରେ ବୟସ୍କ ଲୋକ, ସାକ୍ଷ୍ୟ ଲୋକ ଏଠିକି ଆସୁଥିଲେ। ମଣ୍ଡଳୀର, କୁଣ୍ଡପୁର ମଣ୍ଡଳୀର ପ୍ରତିକ୍ରିୟା ଯୋଗୁ, ଅନେକ ଲୋକଙ୍କର କଥା ଯୋଗୁ ସେ ଲୋକମାନେ ଆସନ୍ତି ନାହିଁ। ଆଉ ମୁଁ ବି ଡାକିଲି ନାହିଁ ଆସିବାକୁ। ଆଉ କଥା ହଉ କହିଲେ ଆମେ ଏଗୁଡ଼ା ଜାଣିନୁ ତ। ମୁଁ ଆଉ କିଛି କହିଲିନି, ମୁଁ କହିଲି କେବଳ ଜଣେଇବା ବିଷୟ ସେଠି, ଏଠି ଜାଣିନ ଜାଣିବ, ଏଇଆ ଏସବୁ କର ନା, ଆମେ ଜାଣିନୁ। ପୁଣି ବାଟରେ ଆସିଲା ବେଳକୁ ଆଉ ଜଣେ। ତାପରେ 40 ବର୍ଷ ପରେ ଜଣଙ୍କ ସାଙ୍ଗରେ କଥା ହେଲି, ତାଙ୍କ ନାଁ ହଉଛି ସଙ୍ଗୀତା ଦାସ ଝରା। ଆମ ଘରକୁ ଆସିଲା, କହିଲି ମା ଯେତେବେଳେ କହିଲା କୁସୁମ ଦାସ ଚାଲିଗଲେ, ତାଙ୍କର ସାକ୍ଷ୍ୟ ବି ଦେଇଛି, ଝରା ଆସିଛି, ଆରେ ଟିକେ ଦେଖିବାକୁ ଇଚ୍ଛା ହଉଛି, କଥା ହବାକୁ ଇଚ୍ଛା ହଉଛି। କେତେ ବର୍ଷର କଥା? 40 ବର୍ଷ ପରେ କଥା। ଆଉ ସିଏ ବି ଆସିଲା, ମୋ ପାଟିରୁ ବାହାରିଗଲା ଘରେ ଥାଉ ଥାଉ, ଶବ୍ଦ ଶୁଭୁଛି ତ ବଢିଆ, ସେଇ ପ୍ରକାର ସ୍ୱର ଅଛି, ଚେହେରା କେମିତି ଅଛି ଦେଖିବା। ଏଇ ଚେହେରା କଥା କହୁ କହୁ ସେ ଭିତରକୁ ପଶିଲା, କହିଲା ହେ ଏମିତି କଣ ଚେହେରା ହେଇଛି? ସେ ମତେ କହିଲା ଡାଇବେଟିକ ଅଛି, ଡାଇବେଟିକ ଅଛି କି କହିଲା। ମୁଁ କହିଲି ପ୍ରଭୁଙ୍କ ଦୟାରୁ ଡାଇବେଟିକ ନାହିଁ କି ବ୍ଲଡ ପ୍ରେସର ନାହିଁ। ସେଇଠୁ ଲିଲି କହି ପକେଇଲେ ଭାଇଙ୍କର ରୋଗ ନାହିଁ, ଭାଇଙ୍କ ରୋଗ ଅଛି, ଡାଇବେଟିକ ନାହିଁ।
ବ୍ଲଡ ପ୍ରେସର ନାହିଁ, ଦେହ ଅଛି ରୋଗ ନାହିଁ ନା, ରୋଗ ଅଛି। ମୁଁ ସେଠୁ ଫେରିକି ଆସିଲି, ମୁଁ କହିଲି ବହୁତ ଗର୍ବ କଲି ବୋଧେ, କାହିଁ ତ ମୁଁ କହିଲିନି ସେଠି ରୋଗ ଅଛି କିନ୍ତୁ ଡାଇବେଟିକ୍ ନାହିଁ, ବ୍ଲଡ ପ୍ରେସର ନାହିଁ, ଛୋଟ ମୋଟ ରୋଗ ଅଛି ନା, କେତେବେଳେ କେତେବେଳେ କୁଣ୍ଡିଆ ଫୁଣ୍ଡିଆ ହୁଏ, କେତେବେଳେ କେତେବେଳେ ଗୋଡ଼ ଷ୍ଟିଫ୍ ହେଇଯାଏ, ଏଗୁଡ଼ା ରୋଗ ନା ଅଛି। ଆଉ ସେ ତା ପାଟିରୁ ଭୁସ୍ କିନା ବାହାରି ପଡୁଥିଲା, ମୁଁ ଦେଖୁଥିଲି, ତାକୁ ଅନେଇଥିଲି। ଯାହା ହଉ ପ୍ରଭୁ, ଆଉ ମୁଁ ବି ପଚାରି ପାରିଲିନି ତତେ ଅଛି କି କିଛି ରୋଗ। ପ୍ରଭୁଙ୍କ ନାମର ଗୌରବ ହଉ, ମହିମା ହେଉ, ପ୍ରଶଂସା ହଉ। ଲୋକମାନେ ଆଶୀର୍ବାଦ କରୁନାହାନ୍ତି ବୋଲି କହୁଛନ୍ତି। ଏହା ପଥିକମାନେ କହନ୍ତି ନାହିଁ, ସଦାପ୍ରଭୁଙ୍କ ନାମରେ ତୁମକୁ ଆଶୀର୍ବାଦ କରୁଅଛୁ। ସେ ସର୍ବେଶ୍ୱର ରାଉଳ ଯେତେବେଳେ ତାଙ୍କ ପାଖକୁ କଥା ହଉଥିଲି, ଶେଷରେ ମୁଁ କହିଲି ତମେ 9ଟା ବେଳେ ଗଲେ ତମ ସାଙ୍ଗରେ ତମକୁ ମୁଁ ଯାହା ଦବା କଥା ଦେବି। ସେ କଣ କଲେ ଜାଣିଛ? ପାଷ୍ଟର ତ ଏମିତି ବୋଲି କରିଦେଲେ। ମୁଁ କହିଲି ବାବାରେ, ବୁଢା ଲୋକଟାକୁ ଯାହଉ, ବୟସ୍କ ଲୋକଟା, ତାଙ୍କୁ ବି ବୋଧେ 65 ଖଣ୍ଡେ ବୟସ ହବ ବୋଧେ, ମୁଁ ଭାବୁଛି ନିଶ୍ଚିତ ତମଠୁ ବଡ଼ ହବ ନା, 65 ଉପରେ ହେଲାଣି, ମା କହିପାରିବ, ଭାବୁଛି 68 69 ଖଣ୍ଡେ ହେଇଯିବ ବୋଧେ।
ବେଶୀ ହବ, 65 ଉପରେ ହେଇଗଲାଣି। ହଁ।
ମୁଁ ଓଠ ଧରି ମାନେ ଗେଲ କରି ପଳେଇ ଆସିଲି। ମୁଁ କହିଲି ଯାହା ହଉ ରେ, ଅନେକ ଦିନରୁ ବାପା ତ ଗେଲ କରିନାହାନ୍ତି, ଜଣେ ପଥିକ ଲୋକଟା ଗେଲ କରିଦେଲା। ଆଜ୍ଞା, ରାସ୍ତାରେ ଯାଉଥିବା ଲୋକମାନେ ଯଦି ଆପଣ ମୁଁ ପ୍ରଭୁଙ୍କର ଆଶୀର୍ବାଦ କରିବେ, ସେ ଆଶୀର୍ବାଦ ଆପଣଙ୍କ ପ୍ରଭୁଙ୍କ ନାମରେ ବ୍ୟବହାର ହେବେ। ଯେ ପ୍ରକାର ମୋ ବୟସର ସେ ସଙ୍ଗୀତା ଦାସ ଝରା, ମୁଁ ଅକ୍ଟୋବରରେ ଜନ୍ମ, ମା ଥିଲା ସେ କହି ପକେଇଲା ସବୁ, ତୁ ଅକ୍ଟୋବରରେ ଜନ୍ମ, ସିଏ ହଉଛି ନଭେମ୍ବରରେ ଜନ୍ମ, ନଭେମ୍ବର ନା ଡିସେମ୍ବରରେ ଜନ୍ମ, 2 ମାସ 3 ମାସ ମୋଠୁ ସାନ। କହି ପକେଇଲା ପ୍ରଭୁ ବୋଲି। ଏମିତି କହିବା ଦରକାର। ହଁ ଆଜ୍ଞା, ଲୋକମାନଙ୍କ ଆଗରେ ଯଦି ପ୍ରଭୁ ଯୀଶୁଙ୍କ ହେତୁ ଶରୀର ଭାଙ୍ଗି ଯାଇଛି, କାରଣ ସେ ପୂର୍ବରୁ ଶରୀର ଦେଖିଛି, 40 ବର୍ଷ ତଳେ ଦେଖିଛି କି ପ୍ରକାର ମୋର ଶରୀର ଥିଲା, ଆଉ ଏବେ କିନ୍ତୁ ଦେଖୁଛି ଏଇ ଶରୀର, ଅର୍ଥାତ୍ ଇଏ ରୂପାନ୍ତରିତ ଶରୀର। ଆଜ୍ଞା, ମୋ ସ୍ତ୍ରୀ ଥିଲାବେଳେ 10 ମସିହାରୁ ଆରମ୍ଭ ହେଇଛି। ଯିଏ ପାଷ୍ଟର ଅଛନ୍ତି ଦୀପକ ଦାସ, କୁଆଡେ ଯାଉଛନ୍ତି ପାଷ୍ଟର କାମ କରିବାକୁ, ମତେ ପଚାରିଲେ, କାକା ତମେ ଏମିତି ଦିଶୁଛ, ତମକୁ କଣ ଡାଇବେଟିକ ହେଇଯାଇଛି କି? ମୁଁ କହିଲି ନାହିଁ। ନା ତାହେଲେ ଏମିତି କାହିଁକି ଦିଶୁଛ? ବାଧ୍ୟ ହେଲି କହିବା ପାଇଁ 40 ଦିନ ଉପବାସରେ ଏ ପ୍ରକାର ବିଷୟ ହେଇଛି ବୋଲି। ଅର୍ଥାତ୍ ପରିବର୍ତ୍ତନ ହେଇଛି ଶରୀର, କିନ୍ତୁ ରୋଗ ନାହିଁ। ଇଏ ହଉଛି ଆଶୀର୍ବାଦ। ଏଇ ସାକ୍ଷ୍ୟ ନେଇ ଯେତେବେଳେ ଆପଣ ମୁଁ ଦାଣ୍ଡକୁ ଯିବା, ଆଉ ଯୌବନ କାଳରୁ କ୍ଳେଶ ପାଇ ଆସିଛୁ, ଘରୁ ପାଇଛୁ, ବାହାରୁ ପାଇଛୁ, ନିଜ ଲୋକମାନଙ୍କ ପାଖରୁ ପାଇଛୁ, ଅନ୍ୟମାନଙ୍କ ପାଖରୁ ପାଇଛୁ, ପାଳକମାନଙ୍କ ପାଖରୁ ପାଇଛୁ, ପ୍ରଚାରକମାନଙ୍କ ପାଖରୁ ପାଇଛୁ, କ୍ଳେଶ ପାଇଛୁ ଯୌବନ ଯାକ। ଆଉ ବୃଦ୍ଧ କାଳରେ ପ୍ରଭୁ ଯୌବନ ସୁଲଭ ଗୁଣ ଦେଇ ବ୍ୟବହାର କରିବେନି, ଆଉ କାହାକୁ ବ୍ୟବହାର କରିବେ? ପିଲାମାନେ ଯୋଉମାନେ ଅଛନ୍ତି ଆସ୍ତେ ଆସ୍ତେ ବଢିବ, ଯୋଉମାନେ ଯୌବନ ଅବସ୍ଥାରେ ଅଛ ଆସ୍ତେ ଆସ୍ତେ ପ୍ରଭୁ ଶକ୍ତି ଦେବେ। ଏ ପ୍ରକାର ଭାବରେ ଦାଣ୍ଡରେ ଲୋକମାନେ ତୁମକୁ ଆଶୀର୍ବାଦ କରିବେ। ପ୍ରଭୁଙ୍କ ନାମର ଗୌରବ ହଉ। କିଏ ବା ସଦାପ୍ରଭୁଙ୍କର ଆଶୀର୍ବାଦ ତୁମ୍ଭ ଉପରେ ବର୍ତ୍ତୁ ବୋଲି ଏହା ପଥିକମାନେ କହୁନାହାନ୍ତି। କୋଉ ଲୋକମାନଙ୍କୁ ଯୋଉମାନେ ଜୀବନ ଯାକ କ୍ଳେଶ ଦେଇ ଦେଇ ଏବେ ସେମାନେ ପ୍ରଭୁ ପ୍ରଭୁ ହଉଛନ୍ତି, ଅର୍ଥାତ୍ ପ୍ରଭୁଙ୍କୁ ସତ୍ୟରେ ଜାଣିନାହାନ୍ତି, ସେମାନଙ୍କୁ କେହି ଆଶୀର୍ବାଦ କରୁନାହାନ୍ତି, କରିବେ ନାହିଁ। ମାତ୍ର ଯୋଉମାନେ ଯୌବନ କାଳରେ କ୍ଳେଶ ସହି ସହି ଆସି ଏବେ ମଧ୍ୟ ଯୀଶୁଙ୍କ ନାମରେ କ୍ଳେଶ ସହି ସହି ଆଗକୁ ଚାଲୁଛନ୍ତି, ସେମାନଙ୍କୁ ଲୋକମାନେ ଆଶୀର୍ବାଦ କରିବେ। ସେଥିପାଇଁ ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ, ପ୍ରଭୁ ଯୀଶୁ ଜ୍ଞାନରେ ଆଉ ଲୋକମାନଙ୍କର ଆଶୀର୍ବାଦରେ ବଢିଲେ ବୋଲି ଲୂକ ପୁସ୍ତକ ଲେଖା ଅଛି। ଏ ଜଗତରେ ଲୋକମାନଙ୍କର ଆଶୀର୍ବାଦ ଆଉ ଈଶ୍ୱରଙ୍କର ଜ୍ଞାନରେ ପ୍ରଭୁ ଏଇ ବାକ୍ୟ ଦ୍ୱାରା ଆପଣଙ୍କୁ ମୋତେ ବଢାନ୍ତୁ, ଯଦି ଆପଣ ଏବଂ ମୁଁ କ୍ଳେଶ ସହିବା ପାଇଁ ପ୍ରସ୍ତୁତ ଅଛୁ। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ ଆଉ ଗୋଟେ ଗୀତ।